ଟିକା ନେବା ପରେ ବି ସୃଷ୍ଟି ହେଉନି ଆଣ୍ଟିବଡି। 20ରୁ 25% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇନି। ଦିଆଯାଇପାରେ ବୁଷ୍ଟର ଡୋଜ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଚାଲିଛି ଅନୁଧ୍ୟାନ। ଟିକା ନେବା ପରେ ବି ଆଣ୍ଟିବଡି ସୃଷ୍ଟି ହେଉନାହିଁ। ନିକଟରେ ହୋଇଥିବା ଜେନମ୍ ସିକ୍ୱେନ୍ସିଂରୁ ଏଭଳି ତଥ୍ୟ ଆସିଛି। ତେଣୁ ଲୋକଙ୍କୁ ବୁଷ୍ଟର ଡୋଜ୍ ଟିକା ଦେବା ପାଇଁ ଅନୁଧ୍ୟାନ ଚାଲିଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ତେବେ ଯିଏ ଯେଉଁ କମ୍ପାନୀର ଟିକା ନେଇଛନ୍ତି, ତାଙ୍କୁ ସେହି କମ୍ପାନୀର ବୁଷ୍ଟର ଡୋଜ୍ ଟିକା ଦିଆଯିବ କି ଅନ୍ୟ କମ୍ପାନୀର ଦିଆଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି।
ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆମର ଜେନେରାଲି ଅଛି, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ତାର ଏଫିସିଏନ୍ସି ରେଟ୍ 70 to 80%। ତେଣୁ ଡେଫିନେଟଲି 20ରୁ 22% ଆଉ 20ରୁ 25% ଲୋକ ସେମାନେ ତାଙ୍କ ଦେହରେ ଆଣ୍ଟିବଡ଼ି ଦେଖାଯିବନି। ବହୁତ ଲୋକଙ୍କର ଯେଉଁମାନେ ଆଣ୍ଟିବଡ଼ି ଟେଷ୍ଟ କରୁଛନ୍ତି, ସେମାନଙ୍କର ଆଣ୍ଟିବଡ଼ି ବାହାରିବନି। ତେଣୁ ଏବେ ଭାରତ ସରକାର ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଦରକାର ବୁଷ୍ଟର ଡୋଜ୍ ଦେବେ କିମ୍ବା ବୁଷ୍ଟର ଡୋଜ୍ ଦେଲେ ବି କେଉଁଟା ଅନ୍ୟ ସେଇ ଟୀକା ଦେବେ କିମ୍ବା ଅନ୍ୟ ଟୀକା ଦେବେ, ସେ ଅନୁସାରେ ଡିସ୍କସନ୍ ଚାଲିଛି, ଟ୍ରାଏଲ୍ ବି ଚାଲିଛି। କିଛି ଦିନ ପରେ ଆମର ଆଉ କିଛି ଦିନ ପରେ ସେଟା ଜଣାପଡ଼ିଯିବ।
ସେପଟେ ଦେଶରେ ଏଯାଏଁ କୌଣସି ନୂଆ ମ୍ୟୁଟେସନ ଚିହ୍ନଟ ହୋଇନାହିଁ। ରାଜ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ 600 ନମୁନା ଜେନମ୍ ସିକ୍ୱେନ୍ସିଂରୁ 425 ଡେଲ୍ଟା ଭ୍ୟାରିଏଣ୍ଟ ବାହାରିଥିଲା। ଅଧିକ ନମୁନା ଜେନମ୍ ସିକ୍ୱେନ୍ସିଂରେ ଓଡ଼ିଶା ଦେଶରେ 4 ନମ୍ବର। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ନମୁନା ଜେନମ୍ ସିକ୍ୱେନ୍ସିଂ ହୋଇଛି। ପାର୍ବଣରେ ଜନସମାଗମ ପୁଣି ସଂକ୍ରମଣ ବଢ଼ାଇପାରେ। କେରଳର ଓନାମ ପର୍ବ ଏହାର ବଡ଼ ଉଦାହରଣ। ନୂଆଖାଇଠାରୁ କାଳୀପୂଜା ଯାଏଁ ସତର୍କ ରହିବାକୁ ହେବ। ଓଡ଼ିଶାର ପରିସ୍ଥିତି ଏବେ ଭଲ ଅଛି। ଦୈନିକ ପଜିଟିଭ୍ ସଂଖ୍ୟା 600ରୁ 700 ଭିତରେ ରହୁଛି।
ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମେ ରଫଲି ଆବାଉଟ୍ 600, 650 ପର୍ଯ୍ୟନ୍ତ ସିକ୍ୱେନ୍ସିଂ କରିଛୁ, ଯେଉଁଥିରେ କି ଅଲମୋଷ୍ଟ ଆବାଉଟ୍ 80% ଡେଲ୍ଟା ଭେରିଏସନ୍ ଅଛି। ଆମର ଭୁବନେଶ୍ୱରରେ 1000 ଉପରେ ଆସୁଥିଲା, ଏବେ 200, 300 ତାରି ଭିତରେ ରହୁଛି। କିନ୍ତୁ ପ୍ରଥମେ କ'ଣ ହୁଏ, 1000ରୁ 300 କମିବାଟାକୁ ବହୁତ ଶୀଘ୍ର କମିଯାଏ, କିନ୍ତୁ 300ରୁ ତାପରେ କମିବାଟା ସେଟା ଟିକେ ଧୀରେ ଧୀରେ କମିବ।
ଭୁବନେଶ୍ୱରରେ ଅଧିକ ଗହଳି ରହୁଛି, ଏଥିପାଇଁ ସାମାନ୍ୟ ଅଧିକ ରହୁଛି ପଜିଟିଭ୍। ଭୁବନେଶ୍ୱରରେ ଏବେ ଦୈନିକ 200ରୁ 300 ଭିତରେ ଆକ୍ରାନ୍ତ ହେଉଛନ୍ତି। ସଂକ୍ରମଣ 1000ରୁ 300କୁ କମ୍ ସମୟରେ ଖସିଥାଏ। ଦିଲ୍ଲୀରେ ବି ଏଭଳି ସ୍ଥିତି ଥିଲା। ଭୁବନେଶ୍ୱରରେ ଆଉ 10ରୁ 15 ଦିନରେ ସଂକ୍ରମଣ କମିଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଆଶା ପ୍ରକାଶ କରିଛନ୍ତି। ରାଜ୍ୟରେ ଏଯାଏଁ କରୋନାରୁ 10 ଲକ୍ଷ ଲୋକ ସୁସ୍ଥ ହେବା ସହ 2.5 କୋଟି ଡୋଜ୍ ଟିକା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।